କଲିକତାର କଥା ଉଠିଲେ ସାମ୍ନାକୁ ଆସିଥାଏ ହାୱଡା ବ୍ରିଜ୍। ଲାଗିଥାଏ, ହାୱଡା ବ୍ରିଜ୍ ବିନା କଲିକତା ଅଧୁରା। ଏହି ବ୍ରିଜ୍ଟି କଲିକତାର ମିଠା ଠାରୁ ଆହୁରି ବି ଅଧିକ ଲୋକପ୍ରିୟ। ଏହି ବ୍ରିଜ୍ଟି ବିନା ଖମ୍ବାରେ ଠିଆ ହୋଇଥିବା ଏପରି ଏକ ପୋଲ, ଯାହା ଭାରତର ସବୁଠାରୁ ବଡ଼ ଇଞ୍ଜିନିୟରିଂର ନମୁନା ଦେଇଥାଏ। ସମସ୍ତେ ହାୱଡା ବ୍ରିଜ୍ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଏହି ହାୱଡା ବ୍ରିଜ୍ ବନାଯିବାର କାହାଣୀ ବିଷୟରେ ଜାଣିନାହାନ୍ତି। ଆଜି ଆମେ ଜାଣିବା ଏହି ହାୱଡା ବ୍ରିଜ୍ ବନାଯିବା ପଛର ସମ୍ପୂର୍ଣ୍ଣ କାହାଣୀ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସର୍ବପ୍ରଥମେ କଲିକତା ଓ ହାୱଡା ମଧ୍ୟରେ ହୁଗୁଳି ନଦୀ ଉପରେ କୌଣସି ବି ବ୍ରିଜ୍ ନଥିଲା। ନଦୀ ପାର ହେବା ପାଇଁ କେବଳ ନୌକା ହିଁ ଏକମାତ୍ର ଜରିଆ ଥିଲା। 1871 ମସିହାରେ ବଙ୍ଗାଳ ସରକାରଙ୍କ ଦ୍ୱାରା ହାୱଡା ବ୍ରିଜ୍ ଅଧିନିୟମ ପାରିତ ହୋଇଥିଲା। 1874ରେ ସାର୍ ବ୍ରାଡଫର୍ଡ ଲେସ୍ଲି ହୁଗୁଳି ନଦୀରେ କାଠର ପୋଲ ତିଆରି କରିଥିଲେ। ଏହି ପୋଲ ତିଆରି କରିବା ପାଇଁ ସେହି ସମୟରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାର ଲମ୍ବ ଥିଲା 1528 ଫୁଟ ଓ ଓସାର 62 ଫୁଟ ଥିଲା। ଏହି ବ୍ରିଜ୍ ବନାଯିବାର କିଛି ବର୍ଷ ମଧ୍ୟରେ ଧୀରେ ଧୀରେ ଟ୍ରାଫିକ୍ ଓ ଲୋକମାନଙ୍କର ଗମନାଗମନ ବଢ଼ିବାରେ ଲାଗିଲା। ସେଥିପାଇଁ ଏହି କାଠ ପୋଲ ବଦଳରେ ଏକ ଫ୍ଲୋଟିଂ ବ୍ରିଜ୍ ବନାଗଲା। ଠିକ୍ ଏତିକି ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ତେଣୁ ଏହି କାମ ଶେଷ ହୋଇପାରିନଥିଲା। ତାପରେ 1922ରେ ନ୍ୟୁ ହାୱଡା ବ୍ରିଜ୍ କମିଶନ ଗଠନ କରାଯାଇଥିଲା ଓ ଏହାର କିଛି ବର୍ଷ ପରେ ଟେଣ୍ଡର ଜାରି କରାଗଲା। ଏଥିରେ ଜର୍ମାନୀର ଏକ କମ୍ପାନୀ ସବୁଠାରୁ କମ୍ ଟଙ୍କାରେ ଟେଣ୍ଡର ଭରିଥିଲା। କିନ୍ତୁ ସେହି ସମୟରେ ଜର୍ମାନୀ ଓ ବ୍ରିଟେନର ବିବାଦ ଚାଲୁଥିବା କାରଣରୁ ଜର୍ମାନୀକୁ ଏହି ଟେଣ୍ଡର ଦିଆଗଲା ନାହିଁ। ପରେ ବ୍ରେଥୱେଟ୍ ବର୍ନ ଆଣ୍ଡ ଜନସନ୍ କନଷ୍ଟ୍ରକ୍ସନ କମ୍ପାନୀକୁ ଦିଆଗଲା। ସେହି ସମୟରେ ଏହି ବ୍ରିଜକୁ ବନାଇବା ପାଇଁ 26,500 ଟନ୍ର ଷ୍ଟିଲ୍ ଲାଗିଥିଲା। ସେହି ସମୟରେ ଏତେ ଷ୍ଟିଲ୍ ଏକାଠି କରିବା ଏକ କଠିନକର କାମ ଥିଲା। ସେଥିପାଇଁ ଷ୍ଟିଲ୍ ସପ୍ଲାଇର ଦାୟିତ୍ୱ ସବୁଠାରୁ ଅଧିକ ଷ୍ଟିଲ୍ ବନାଉଥିବା କମ୍ପାନୀ ଟାଟା ଷ୍ଟିଲ୍କୁ ଦିଆଗଲା। ଆବଶ୍ୟକର 23,500 ଟନ୍ ଷ୍ଟିଲ୍ର ସପ୍ଲାଏ ଏକୁଟିଆ ଟାଟା ଷ୍ଟିଲ୍ କରିଥିଲା। ଯଦି ଦେଖାଯାଏ, ଏହି ବ୍ରିଜକୁ ଟାଟା କମ୍ପାନୀର ବ୍ରିଜ୍ କହିଲେ କିଛି ଭୁଲ ହେବ ନାହିଁ। ତାପରେ ହାୱଡା ବ୍ରିଜ୍ର ଡିଜାଇନ୍ ବନାଯାଇଥିଲା, ଯେଉଁଥିରେ ଇଂରେଜମାନଙ୍କର ଏକ ସର୍ତ୍ତ ଥିଲା କି ବ୍ରିଜ୍ ଯେପରି ବି ହେଉନା କାହିଁକି, ବ୍ରିଜ୍ ତଳେ କୌଣସି ବି ଖମ୍ବ ନ ରହିବା ଦରକାର, କାହିଁକି ନା ବ୍ରିଜ୍ ତଳ ଦେଇ ଯେପରି ଜାହାଜ ଓ ନୌକା ସହଜରେ ଯାଇପାରିବ। ସେଥିପାଇଁ ଯେତେବେଳେ ବ୍ରିଜ୍ର ଡିଜାଇନ୍ ତିଆରି କରାଗଲା, ସେତେବେଳେ ଦୁଇ ପାଖରେ ଚାରୋଟି ବଡ଼ ବଡ଼ ଖମ୍ବ ବନାଯାଇଥିଲା। ତାମାନେ ପୋଲ ମଝିରେ କୌଣସି ଖମ୍ବ ନାହିଁ ଅଥବା ପୋଲକୁ ତାରରେ ବି ଝୁଲା ଯାଇନାହିଁ। ପୁରା ବ୍ରିଜ୍ ଦୁଇ ପଟରେ ଥିବା 280 ଫୁଟ ଲମ୍ବା ଖମ୍ବରେ ରହିଛି। ଏହା ମଝିର ଦୂରତା 1500 ଫୁଟ। ସେଥିପାଇଁ ଏହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ କି କିପରି ଏହି ବ୍ରିଜ୍ ବିନା ଖମ୍ବରେ ବର୍ଷ ବର୍ଷରୁ ଠିଆ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା କି ଷ୍ଟିଲ୍ ପ୍ଲେଟ୍ ମଧ୍ୟରେ ଯୋଡ଼ାଇ କୌଣସି ନଟ୍ ବୋଲ୍ଟରେ ନୁହେଁ, ବରଂ ଧାତୁରେ ତିଆରି ପିନ୍ରେ ଯୋଡ଼ାଯାଇଛି। ଏହିପରି ଭାବେ ହାୱଡା ବ୍ରିଜର ତିଆରି କମ୍ପ୍ଲିଟ୍ ହୋଇଥିଲା। ଏହା ଦୁନିଆରେ ଏପରି ଏକ ବ୍ରିଜ୍ ଥିଲା, ଯାହାକୁ କେବେ ବି ଉଦ୍ଘାଟନ କରାଯାଇ ନାହିଁ। ଏହା ଯେଉଁ ସମୟରେ କମ୍ପ୍ଲିଟ୍ ହୋଇଥିଲା, ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥିଲା। ଏଥିପାଇଁ ଏହା ସ୍ଥିର କରାଯାଇଥିଲା କି ଏହାର ଉଦ୍ଘାଟନରେ କୌଣସି ଧୁମଧାମରେ କରାଯିବ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସେନା ଏହି ବ୍ରିଜକୁ ଧ୍ୱଂସ କରିବା ପାଇଁ ବହୁତ ବମ୍ ପକାଇଥିଲେ, କିନ୍ତୁ ଭାଗ୍ୟବଶତଃ ଏହି ବ୍ରିଜରେ କୌଣସି ବି କ୍ଷତି ହୋଇନଥିଲା। ଯେତେବେଳେ ଏହି ବ୍ରିଜ୍ କମ୍ପ୍ଲିଟ୍ ହୋଇଥିଲା, ସେତେବେଳେ ଏହି ବ୍ରିଜ୍ର ନାମ ଥିଲା ନ୍ୟୁ ହାୱଡା ବ୍ରିଜ୍। 14 ଜୁନ୍ 1965ରେ ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଅନୁସାରେ ଅଫିସିଆଲି ଏହାର ନାମ ରବୀନ୍ଦ୍ର ସେତୁ ରଖାଗଲା। କିନ୍ତୁ ଆଜି ବି ଏହାକୁ ଲୋକମାନେ ହାୱଡା ବ୍ରିଜ୍ ନାମରେ ଜାଣିଛନ୍ତି। ଆଜି ବି ଏହା ଉପରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗାଡ଼ି ଓ ଲକ୍ଷ ଲକ୍ଷ ଲୋକମାନେ ଯାଇଥାନ୍ତି। ଏହି ବ୍ରିଜ୍ ବିଷୟରେ ଆଉ ଏକ କଥା କୁହାଯାଇଥାଏ ଏହି ବ୍ରିଜ୍ରେ କୌଣସି ଏକ ଚାବି ଅଛି, ଯାହାକୁ ଇଂରେଜମାନେ ଭାରତକୁ ଦେଇନାହାନ୍ତି। କୁହାଯାଇଥାଏ କି ପୂର୍ବ ସମୟରେ ସେଇ ଚାବି ଦ୍ୱାରା ବ୍ରିଜ୍କୁ ଦୁଇ ଭାଗରେ ଖୋଲି ଦିଆଯାଉଥିଲା ଓ ସେଇ ବାଟ ଦେଇ ବଡ଼ ବଡ଼ ସମୁଦ୍ରୀ ଜାହାଜ ପାରି ହେଉଥିଲା। କିନ୍ତୁ ଏହି କଥା ଉପରେ କୌଣସି ଅଧିକାରୀ ସୂଚନା ନାହିଁ। ଏବେ ସମୟରେ ଏହା ଖମ୍ବରେ କଳଙ୍କି ଲାଗିବାରେ ଲାଗିଛି ଓ ଏହାର କାରଣ ହେଉଛି ପାନ ଛେପ। ଏହି ବାଟ ଦେଇ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି ଓ ଏହା ଉପରେ ପାନ ଛେପ ପକାଇଥାନ୍ତି, ଯାହାଫଳରେ ଏହାର ଖମ୍ବ ଦୁର୍ବଳ ହେବାରେ ଲାଗିଛି। ତା ସହିତ 2005ରେ ଏହି ପୋଲରେ ଏକ କାର୍ଗୋ ସିପ୍ ବାଡ଼େଇ ଯାଇଥିଲା, ଯାହାଫଳରେ ଏହା ଉପରେ କିଛି ମାତ୍ରାରେ ପ୍ରଭାବ ପଡ଼ିଥିଲା। ତା ସହିତ ଏହା ଉପରେ ବସୁଥିବା ପକ୍ଷୀମାନଙ୍କର ମଳ ଦ୍ୱାରା ଏଥିରେ କେମିକାଲ ଲସ୍ ଦେଖିବାକୁ ମିଳୁଛି। ସେଥିପାଇଁ ଟ୍ରଷ୍ଟ ପ୍ରତିବର୍ଷ ପକ୍ଷୀମାନଙ୍କର ମଳକୁ ସଫା କରିବା ପାଇଁ 5 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ ଦେଇଥାନ୍ତି ଓ ଏହି ବ୍ରିଜକୁ ପେଣ୍ଟ କରିବା ପାଇଁ 26,500 ଲିଟର ପେଣ୍ଟର ଆବଶ୍ୟକ ପଡ଼ିଥାଏ। 2006ରେ ଏହାର କିଛି ମରାମତି କରାଯାଇଥିଲା, ଯେଉଁଥିରେ 8 ଟନ୍ ଷ୍ଟିଲ୍ର ଆବଶ୍ୟକ ପଡ଼ିଥିଲା, ଯେଉଁଥିରେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଯାହା ବି ହେଉ, ଏହି ବ୍ରିଜ ଭାରତ ଇତିହାସ ଓ କଲିକତାର ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆମର ଦାୟିତ୍ୱ କି ଆମେ କିପରି ଏହି ବ୍ରିଜକୁ ସୁରକ୍ଷିତ ରଖିବା।